ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଦେଖନ୍ତୁ, ବର୍ତ୍ତମାନ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଓଡ଼ିଶା ପୋଲିସର ମିନିଷ୍ଟ୍ରିଆଲ ଇଏ ହେଉଛି ଜୁନିୟର କ୍ଲର୍କ ପୋଷ୍ଟ ବାହାରି ଯାଇଥିଲା। ତାର ସିଏ ହେଉଛି ପ୍ରି ନୋଟିଫିକେସନ୍ ବାହାରିଥିଲା। ବର୍ତ୍ତମାନ ଇଏ ତାର ଅଫିସିଆଲ ମେନ୍ ନୋଟିଫିକେସନ୍ ବାହାରି ସାରିଛି। ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ଆମେ ଦେଖିବା, କ'ଣ କ'ଣ କ୍ୱାଲିଫିକେସନ୍, କ'ଣ ସିଲେକ୍ସନ୍ ପ୍ରୋସେସ୍, କ'ଣ ସାଲେରୀ କେତେ, ଟୋଟାଲ୍ ଏଭ୍ରିଥିଙ୍ଗ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟୋଟାଲ୍ ଡିସ୍କସନ୍ କରିବା ଓଡ଼ିଶା ପୋଲିସର ମିନିଷ୍ଟ୍ରିଆଲ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯାହାକି ଯେ ବାହାରିଥିଲା। ଦେଖନ୍ତୁ, ଇଏ ଜୁନିୟର କ୍ଲର୍କ ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଆଜି ବା 23 ତାରିଖ 10ଟା ପରେ ଷ୍ଟାର୍ଟ ହେଇସାରିଲାଣି, ଯାହାକି ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 13 ତାରିଖ। ତାପରେ ଏହାର କରେକ୍ସନ୍ ୱିଣ୍ଡୋ ଯେଉଁ ଗୋଟେ ଓପେନ୍ ରହୁଛି, ତ ଯାହା ଅକ୍ଟୋବର 16ରୁ ଅକ୍ଟୋବର 18 ଭିତରେ ଆପଣ କରେକ୍ସନ୍ ମୋଡ଼ିଫାଇ ମଧ୍ୟ କରିପାରିବେ, ଏଡ଼ିଟିଂ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ odishapolice.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଟୋଟାଲ୍ 177ଟି ପୋଷ୍ଟ ବାହାରିଛି ଜୁନିୟର କ୍ଲର୍କ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ୍। ଇଏ ହେଉଛି ଓଡ଼ିଶା ପୁଲିସ ଅଣ୍ଡରରେ ଆସୁଛି। ଆଉ ଭ୍ୟାକେନ୍ସି ବିଷୟରେ ଯଦି ଡିସ୍କସନ୍ କରିବା, ଦେଖନ୍ତୁ, ଜୁନିୟର କ୍ଲର୍କ ପୋଷ୍ଟ ବାହାରିଛି, ୟୁଆର୍ରେ ସାତଟି, SEBC 19ଟି, ଏସ୍ସିରେ 88ଟି, ଏସ୍ଟିରେ 63, ଟୋଟାଲ୍ 177ଟି ପୋଷ୍ଟ ବାହାରିଛି। ସେଥିରେ ଏକ୍ସ ସର୍ଭିସ୍ ପାଇଁ ପାଞ୍ଚଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଦୁଇଟି, ସାତଟି, ଏଇସବୁ ପୋଷ୍ଟ ମଧ୍ୟ ତାଙ୍କ ପାଇଁ ରିଜର୍ଭ ରହିଛି। ଆଉ ଟୋଟାଲ୍ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯଦି କଥା ହେବା, ଓମେନ୍ କ୍ୟାଣ୍ଡିଡେଟ୍, ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ଏଲିଜିବଲ୍ ନାହାନ୍ତି, ତ ତାକୁ କ୍ୟାନସଲ୍ କରିଦିଆଯିବ। କ୍ୟାଣ୍ଡିଡେଟ୍ର ମୋଷ୍ଟ ଗୋଟେ ଇମେଲ୍ ID, mobile number ଥିବା ଦରକାର ଯେତେବେଳେ ସେ ରେଜିଷ୍ଟ୍ରେସନ୍ କରିବେ ଅନଲାଇନ୍ରେ ଏବଂ ଆପ୍ଲାଏ ସମୟରେ କ୍ୟାଣ୍ଡିଡେଟ୍ର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରିଥିବା ଦରକାର ଆଡ଼ଭର୍ଟାଇଜମେଣ୍ଟ ସହ, ତେବେ ସେ ଏଲିଜିବଲ୍ ହୋଇପାରିବେ। ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ, ୟା ବ୍ୟତୀତ କିଛି ଅଦର ମେଥଡ଼ ନାହିଁ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ୟାର ଆସିବ, ଆଡ଼ମିଟ୍ କାର୍ଡ଼ ୟାର ପୋଷ୍ଟାଲ ଥ୍ରୋରେ ଆସିବ ନାହିଁ, ଅନଲାଇନ୍ ମେଥଡ଼ ହିଁ ଆସିବ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଯାହା କିଛି ଅପଡ଼େଟ୍ ଅଛି, ଆପଣ ସିଧାସଳଖ ଜାଣିପାରିବେ। ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସାଲେରୀ ବା ସ୍କେଲ୍ ପେ ଯଦି କଥା ହେବା, ଦେଖନ୍ତୁ, ଲେଭେଲ୍ 4 ହିସାବରେ ଆପଣଙ୍କୁ 5200ରୁ 20,200 ପେ ବ୍ୟାଣ୍ଡରେ ଆପଣଙ୍କୁ ସାଲେରୀ ମିଳିବ। ଗ୍ରେଡ୍ ପେ ଆପଣଙ୍କର ରହିବ 1900, ମାନେ ବର୍ଷକୁ ₹1900 ଆପଣଙ୍କର ଇନକ୍ରିମେଣ୍ଟ ହେବ। ତ 19,900 ସେଲ୍ 1 ଲେଭେଲ୍ 4 ହିସାବରେ ଆପଣଙ୍କୁ ସାଲେରୀ ମିଳିବ। ଏଜ୍ ଯଦି କଥା ହେବା, 21 ବର୍ଷ 38 ବର୍ଷ ଭିତରେ ଆପଣଙ୍କର ଏଜ୍ ଥିବା ଦରକାର, ଯାହାକି 1/1/2024 ସୁଦ୍ଧା କାଉଣ୍ଟ କରାହେଉଛି। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି କାଟାଗୋରୀ ପାଇଁ ଅଲଗା ଅଲଗା ରହୁଛି। SC, ST, SEBC women ହେଲେ 5 ବର୍ଷ ରିଲାକ୍ସେସନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ। ତ ଯାହା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯାହା କିଛି ରିଲାକ୍ସେସନ୍ ପାଇବା କଥା ଆପଣ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ +2 ମିନିମମ୍ ପାସ୍ କରିଥିବା ଦରକାର। ତାଙ୍କର ନଲେଜ୍, କମ୍ପ୍ୟୁଟର ସ୍କିଲ୍ ନଲେଜ୍ ଥିବା ଦରକାର। ସେ କୌଣସି ବୋର୍ଡ଼, କାଉନସିଲ୍, ଇନଷ୍ଟିଟ୍ୟୁଟ୍ ଓଡ଼ିଶାର ଦ୍ୱାରା, ଓଡ଼ିଶା ଇନଷ୍ଟିଟ୍ୟୁଟ୍ ଦ୍ୱାରା ପାସ୍ ଆଉଟ୍ କରିଥିବାର ଅଛି। ଅଦର ଏଲିଜିବିଲିଟି କ୍ରାଇଟେରିଆ ଯଦି କଥା ହେବା, ସେ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର। ତାପରେ ସେ ଯେହେତୁ ଇଏ ଓଡ଼ିଆ ଗଭର୍ଣ୍ଣମେଣ୍ଟର ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ତାଙ୍କ ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ସେ ଯଦି ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଏକ୍ଜାମିନେସନ୍ ଫି ଯଦି କଥା ହେବା, କିଛି ବି ଏକ୍ଜାମିନେସନ୍ ଫି କୌଣସି ବି କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ, ଯାହା ଗୋଟେ ବଢ଼ିଆ ଜିନିଷ। ଆଉ କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କ recent passport size photographs, minimum 3 ମନ୍ଥର, ଫ୍ରେଶ୍ 3 ମନ୍ଥର ଫଟୋଗ୍ରାଫ ଥିବା ଦରକାର। Signature, thumb impression certificate, caste certificate ଯଦି କିଛି ଅଛି, ଫିଜିକାଲ୍ ଡିଜାବିଲିଟି ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣ 10th certificate, +2 certificate, ତାପରେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ତାପରେ ସ୍ପୋର୍ଟସ୍ ID ଯଦି କିଛି ଅଛି ତାର certificate, Odia pass certificate, 10th certificate ଯାହା କିଛି ଅଛି, ଏମ୍ଇ ଷ୍ଟାଣ୍ଡାର୍ଡ଼ ପାସ୍ ସାର୍ଟିଫିକେଟ୍, ତାପରେ ଆଧାର କାର୍ଡ଼, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି କିଛି ଅଛି, NOC ଯଦି କୌଣସି ଜାଗାରେ କାମ କରୁଛନ୍ତି, ତାପରେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି ଏବଂ ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇସବୁ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ରଖିବାର ଅଛି। ଆଡ଼ମିଟ୍ କାର୍ଡ଼ ଆପଣ ୟାର ଅଫିସିଆଲ୍ ସାଇଟ୍ odishapolice.gov.in, ମାନେ ୟାର ଅଫିସିଆଲ୍ ସାଇଟ୍ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ, କିଛି ବି ପୋଷ୍ଟାଲ୍ ମେଥଡ଼ରେ ଆସିବ ନାହିଁ। ତ ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ତାପରେ how to apply ଯଦି କଥା ହେବା, ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ତା ପୂର୍ବରୁ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏ PDFକୁ ଆପଣ ଡାଉନଲୋଡ଼ କରନ୍ତୁ କିମ୍ବା ୟାର ଅଫିସିଆଲ୍ ସାଇଟ୍କୁ ଯାଇ PDF download କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି ଭାଇମାନେ, କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ଭୁଲ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର ମଧ୍ୟ କରାଯିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ପ୍ରଥମେ ଆପଣ ରିଟିନ୍ ଟେଷ୍ଟ ହେବ, ଦେନ୍ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟରରେ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ରିଟିନ୍ ଟେଷ୍ଟରେ ଆପଣଙ୍କ ଦୁଇଟି ପେପର୍ ଅଛି। ତାପରେ କିଛି ବି ଭାଇବା ଭୋସ୍ ନାହିଁ, ଏଇ ଜିନିଷ ମଧ୍ୟ ଆପଣ ଜାଣିନେବାର ଅଛି।
ଟୋଟାଲ୍ ରିଟିନ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପେପର୍ 1, ପେପର୍ 2, ଦୁଇଟି ପେପର୍ ଅଛି। ଏ ପେପର୍ 1ରେ ଯଦି କଥା ହେବା, ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ, ଇଂଲିଶ ଏଥିରେ ଅଛି। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଛି, 100ଟି କୋଶ୍ଚିନ୍ ଅଛି, 3 ଘଣ୍ଟା time. General knowledge objective type, ଏଇଥିରେ ବି 100ଟି କୋଶ୍ଚିନ୍, 3 ଘଣ୍ଟା ଟାଇମ୍। ତ ଫାର୍ଷ୍ଟ ପେପରରେ ଆପଣ ଇଂଲିଶ, ଓଡ଼ିଆ ଗୋଟେ ପେପର୍ ଆସିବ। ତାପରେ ଜେନେରାଲ୍ ନଲେଜ୍ ଏଥିରେ ମଧ୍ୟ ଆଡ଼୍ ଅଛି। ତ ପେପର୍ 1ରେ ଆପଣ ଇଂଲିଶ, ଓଡ଼ିଆ ଦେବେ, ଜେନେରାଲ୍ ନଲେଜ୍ ଦେବେ। 100 100, 200 ମାର୍କର କୋଶ୍ଚିନ୍, 3 ଘଣ୍ଟା ଟାଇମ୍ ଦିଆଯିବ। ପେପର୍ 2 ଯଦି କଥା ହେବା, ସେଥିରେ ମ୍ୟାଥମେଟିକ୍ସ, ରିଜନିଂ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ଇଏ ମଧ୍ୟ 200 ମାର୍କ, 3 ଘଣ୍ଟା ଟାଇମ୍। ତ ଟୋଟାଲ୍ ଦୁଇଟି ପେପର୍ ଅଛି। ସେଇ ଦୁଇଟି ପେପର୍ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଆପଣ ସିଲେକ୍ସନ୍ ହେଇପାରିବେ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ଅଛି, ଯେହେତୁ ଏ ଜୁନିୟର କ୍ଲର୍କ ପୋଷ୍ଟ ଅଛି। ତାପରେ ଇଏ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ମାନେ ଚାରୋଟି ଅପସନ୍ ଆସିବ। ସେଠି ନେଗେଟିଭ୍ ମାର୍କ ମଧ୍ୟ ଅଛି ଭାଇମାନେ। ତାମାନେ 0.25, ମାନେ ଯଦି ଚାରୋଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଏଇ ଜିନିଷ ଜାଣି ନିଅନ୍ତୁ। ଆଉ ଯାହା କିଛି ଏକ୍ଜାମିନେସନ୍ ହେବ, ଇଏ ହେଉଛି ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍। ଇଏ ଆପଣଙ୍କର 10th ଲେଭେଲରେ ହିଁ ଏକ୍ଜାମିନେସନ୍ ହେବ। ତ କିଛି ବି ଟେନସନ୍ର କଥା ନୁହଁ। ଇଚ୍ ପେପରର କିଛି ଇଣ୍ଡିଭିଜୁଆଲ୍ କ୍ୱାଲିଫାଇଂ ମାର୍କ ମଧ୍ୟ ଅଛି। ପ୍ରତ୍ୟେକ ପେପରର କିଛିଟା କ୍ୱାଲିଫାଇଂ ମାର୍କ ରହୁଛି, ଯାହାକି କାଟାଗୋରୀ ୱାଇଜ୍ ଅଲଗା ଅଲଗା ରହୁଛି। UR, SEBC ଯଦି କଥା ହେବା, 35 ମାର୍କ ରହୁଛି ଏବଂ SC, ST ଯଦି କଥା ହେବା, 30 ମାର୍କ ରହୁଛି। ତ ସେଇ ହିସାବରେ ଆପଣଙ୍କୁ ମଧ୍ୟ ଜାଣିନେବାର ଅଛି। ଏବଂ ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ତାପରେ ଆପଣ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ। ତ ସେଇଥିପାଇଁ ମଧ୍ୟ ଆପଣଙ୍କୁ ରେଡ଼ି ହେବାର ଅଛି। ଆଉ ପେପର୍ 1 ଯଦି କଥା ହେବା, ଦେଖନ୍ତୁ, ଏଇସବୁ ପେପର୍ 1ରେ ଆପଣଙ୍କ 100 ମାର୍କର କୋଶ୍ଚିନ୍ ଆସିବ। English grammar, tenses, modal, active, passive ଏଇସବୁ ଆସିବ। କନେକ୍ଟର ଆସିବ ଆପଣଙ୍କ, ଆର୍ଟିକଲ୍, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ ଏଇସବୁ ଆପଣଙ୍କର ଆସିବ। ତାପରେ ଯଦି ସିଲାବସ୍ କହିବା, ଜେନେରାଲ୍ ନଲେଜ୍ ବା ଜିକେର 100 ମାର୍କ, ସେଥିରେ ମଧ୍ୟ historical event, date, personality, places, geographical fact, places, states, country ଏଇସବୁ ଉପରେ ଆସିବ। ବୁକ୍ ଅଥର ଉପରେ ଆସିବ, ସାଇଣ୍ଟିଫିକ୍ ଫ୍ୟାକ୍ଟ ଉପରେ ଆସିବ। ତାପରେ କରେଣ୍ଟ ଇଭେଣ୍ଟ ଯାହା କ'ଣ ହେଇଛି, ତାପରେ ମ୍ୟାଚିଂ କୋଶ୍ଚିନ୍, ମିସେଲେନିୟସ୍, ଏଇସବୁ ଟୋଟାଲ୍ ଆପଣଙ୍କର ଜିକେ ଉପରେ ଆସିବ। ପେପର୍ 2 ମଧ୍ୟ ଆପଣଙ୍କର ଯଦି କଥା ହେବା, ମ୍ୟାଥମେଟିକ୍ସ, ରିଜନିଂ ଅଛି। ଏଥିରେ ଦେଖନ୍ତୁ, number system, HCF, LCM, square root, ଇଏ ସବୁ, cube root, percentage, average, simple interest, compound interest, profit loss, partnership, ratio, proportion ଏଇସବୁ ଆପଣଙ୍କର ରହିଅଛି। ତାପରେ ଆପଣଙ୍କର ଯଦି ଦେଖିବା ରିଜନିଂ ଉପରେ, ଦେଖନ୍ତୁ, number series, alphabet series, text detection, coding, decoding, number ranking, arithmetic reasoning ଏଇସବୁ ଆପଣଙ୍କର ରିଜନିଂ ଉପରେ ରହୁଛି। କମ୍ପ୍ୟୁଟର ସ୍କିଲ୍ ଯଦି କଥା ହେବା, ବେସିକ୍ ଆପଣଙ୍କର ରହିବ, ବେସିକ୍ ଥିଓରି ରହୁଛି। ଆପଣ multiple choice question ଆସିବ। ଆପଣ MS Word, MS Excel, PowerPoint, internet, window, email opening ଏଇସବୁ ଉପରେ ନର୍ମାଲ୍ ଫଣ୍ଡାମେଣ୍ଟାଲ୍ କୋଶ୍ଚିନ୍ ଆସିବ। ତାପରେ ସ୍କିଲ୍ ଟେଷ୍ଟ ଆପଣ ରହୁଛି। ଯେତେବେଳେ ଆପଣ ରିଟିନ୍ ଟେଷ୍ଟ ପାସ୍ କରୁଛନ୍ତି, ଯାହାକି ଦୁଇଟି ପେପର୍ ଅଛି, ରିଟିନ୍ ଟେଷ୍ଟ ପାସ୍ କଲା ପରେ ଆପଣ ସ୍କିଲ୍ ଟେଷ୍ଟ ଅଛି। ସ୍କିଲ୍ ଟେଷ୍ଟ ଆପଣଙ୍କ ଟୋଟାଲ୍ 50 ମାର୍କର ସ୍କିଲ୍ ଟେଷ୍ଟ ଅଛି। ଆଉ ସେଇ ସ୍କିଲ୍ ଟେଷ୍ଟ ମଧ୍ୟ କିଛିଟା କ୍ୱାଲିଫାଇଂ ମାର୍କ ରହୁଛି। ଆଉ ତାହା ମଧ୍ୟ କାଟାଗୋରୀ ଅଲଗା ଅଲଗା ଅଛି। ଯଦି UR, SEBC candidate ଅଛନ୍ତି, 18 ମାର୍କ ରଖିବାର ଅଛି 50ରୁ। ଯଦି SC, ST ଅଛନ୍ତି, 15 ମାର୍କ ରଖିଲେ ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। କମ୍ପ୍ୟୁଟରର ସିଲାବସ୍ ଯଦି କଥା ହେବା, ଦେଖନ୍ତୁ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଯାହା କିଛି create, rename, copy, cut, paste ଏଇସବୁ ଜିନିଷ ଆସିବ। MS ୱାର୍ଡ଼ର ଯଦି କଥା ହେବା, editing, formatting, text paragraph, page paragraph setup, insert picture, word art, ଏଇସବୁ ବେସିକ୍ ଜିନିଷ ଆସିବ ଆପଣଙ୍କର। MS power point ହଉ, MS Excel ହଉ, ଏଇସବୁ ଜିନିଷ ଉପରେ ଆପଣଙ୍କର ଆସିବ। ତାର ଫାଇନାଲ୍ ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବ, ଦେଖନ୍ତୁ, ପ୍ରଥମେ ମୁଁ ଯେମିତି କହିଲି, ପ୍ରଥମେ ଆପଣ ରିଟିନ୍ ଟେଷ୍ଟ ହେବ, ଯାହାକି ଅନଲାଇନ୍ ମେଥଡ଼ କମ୍ପ୍ୟୁଟରରେ ହେବ। ତାପରେ ଆପଣ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେବ। ତାପରେ ଏଇ ଦୁଇଟି ବେସିସ୍ରେ ଆପଣଙ୍କର ଗୋଟେ କମ୍ବିନେସନ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପଣଙ୍କର କାଟାଗୋରୀ ଦେଖାଯିବ, କେଉଁ କାଟାଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି। ତାପରେ ଆପଣଙ୍କର ଏଜ୍ ମଧ୍ୟ ଦେଖାଯିବ। ତାପରେ ଆପଣ ଆଲଫାବେଟିକାଲ୍ ନମ୍ବର ଦେଖାଯିବ, କେଉଁ ABCD, ଏଇ ହିସାବରେ ମଧ୍ୟ କ୍ୟାଣ୍ଡିଡେଟ୍ର ନାଁ ଦେଖାଯିବ। ତାପରେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେଇ ହିସାବରେ ଆପଣ ଏସବୁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏଥିରେ ଦେଖନ୍ତୁ ଗୋଟେ ଜିନିଷ, ସିଲେକ୍ସନ୍ ଲିଷ୍ଟ। ଏଥିରେ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ ୱାନ୍ ଇୟର୍ର ଭ୍ୟାଲିଡ଼ ରହୁଛି, ଯାହାକି ଆପ୍ରୁଭାଲ୍ ଦିଆଯିବ Director General of Police, DGP ଦ୍ୱାରା। ଗୋଟେ ବର୍ଷର ଆପଣଙ୍କୁ ଦିଆଯିବ, ୟାର ଭ୍ୟାଲିଡ଼ ରହିବ। ତାମାନେ ଯଦି ଗୋଟେ ବର୍ଷ ଭିତରେ, ମେ ବି ମୋତେ ଯେତିକି ଲାଗୁଛି, ଗୋଟେ ବର୍ଷ ଭିତରେ ଯଦି କୌଣସି ପୋଷ୍ଟ ବାହାରିଲା, ତ ଆପଣ ମଧ୍ୟ ସେଇ ଜିନିଷ ପାଇପାରିବେ। ଏଥିରେ ୱେଟିଂ ଲିଷ୍ଟ କିଛି ନାହିଁ। ଯାହା ପୋଷ୍ଟ ବାହାରିଛି, ସେ ସିଧାସଳଖ ପିଲା ଏଣ୍ଟ୍ରି ହେଇଯିବେ। ଯଦି କିଛି ଅଲଗା ପୋଷ୍ଟ ବାହାରିଲା, ତ ଯେଉଁମାନେ ଅଲରେଡ଼ି ଭ୍ୟାଲିଡ଼ ଅଛି, ଯାହାର ସ୍କୋର୍ ଅଛି, ଯେଉଁମାନେ ୱାନ୍ ଇୟର୍ ଭ୍ୟାଲିଡ଼ିଟି ସହ ଅଛନ୍ତି, ସେମାନେ ମଧ୍ୟ ନେକ୍ସଟ ଫେଜ୍ରେ ସେମାନେ ମଧ୍ୟ ଏଣ୍ଟ୍ରି କରିପାରିବେ। ତାପରେ ଡିସ୍କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କୌଣସି କ୍ୟାଣ୍ଡିଡେଟ୍ ଯଦି କୌଣସି ଷ୍ଟେଜ୍ରେ ଯଦି କିଛି ମିସଗାଇଡ଼ କରୁଛନ୍ତି, କିଛି ରୁଲ୍ ବ୍ରେକ୍ କରୁଛନ୍ତି, ଦେନ୍ ତାଙ୍କ ଆପ୍ଲିକେସନ୍କୁ କ୍ୟାନସେଲ୍ ମଧ୍ୟ କରିଦିଆଯିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ତ ସେଥିପାଇଁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଆପଣ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ଭେରିଫିକେସନ୍ ଯାହା ସବୁ ଅଛି, caste, age, category, educational qualification ସବୁ ଭେରିଫାଇ ହେଲା ପରେ, ସ୍କ୍ରୁଟିନି ହେଲା ପରେ ଆପଣ ସିଧାସଳଖ ଜଏନିଂ କରିପାରିବେ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ୟାର ଅଫିସିଆଲ୍ ସାଇଟ୍ odishapolice.gov.in, ସେଇଠି ପ୍ରଥମେ ଆପଣ ଯିବେ, ସେଇଠି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ପର୍ସନାଲ୍ ଡିଟେଲ୍ ଦେବେ, କ୍ୱାଲିଫିକେସନ୍ ଡିଟେଲ୍ ଦେବେ, ଡକୁମେଣ୍ଟ ଅପଲୋଡ଼ କରିବେ। କିଛି ବି ଆପ୍ଲିକେସନ୍ ଫି ଆପଣ ଦେବାର ନାହିଁ। ଏଇସବୁ ଜିନିଷ ଆପଣ ଅପଲୋଡ଼ କଲା ପରେ ତାକୁ ସବମିସନ୍ କରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଏଇ ଜିନିଷ ମଧ୍ୟ ଆପଣ ଜାଣିନେବାର ଅଛି।
ତ ବାସ୍, ଆଜିର ଏଇ ଭିଡ଼ିଓ ଆମେ ଡିସ୍କସନ୍ କଲେ ଓଡ଼ିଶା ପୋଲିସ। ଇଏ ହେଉଛି ଓଡ଼ିଶା ପୁଲିସ୍ ମିନିଷ୍ଟ୍ରିଆଲ ଷ୍ଟାଫ୍ର ଯାହା କିଛି ପୋଷ୍ଟ ବାହାରିଥିଲା, ଓଡ଼ିଶା ପୁଲିସ୍ ଜୁନିଅର କ୍ଲର୍କ, ତା'ର ଆପ୍ଲାଇ ଷ୍ଟାର୍ଟ ହେଇସାରିଛି। ଆଉ ଟୋଟାଲ୍ ଆମେ ଡିସ୍କସନ୍ କଲେ କେମିତି କ'ଣ ଆପଣ ପାଇବେ, ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲାରୀ କେତେ, କେବେଠାରୁ ଆରମ୍ଭ ହେଉଛି, କେବେଠାରୁ ଏଣ୍ଡ ହେଉଛି, କରେକ୍ସନ୍ ୱିଣ୍ଡୋଜ୍ କେବେ ଓପେନ୍ ରହୁଛି, କେବେ ଏଣ୍ଡ ରହୁଛି, ଟୋଟାଲ୍ ଆମେ ଡିସ୍କସନ୍ କଲେ। ଫିର୍ ବି ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର କରିପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।